ଚାଲନ୍ତୁ, ଆଜି ଆମେ ମୁଢ଼ିର ରେସିପି ବନେଇବା, ମୁଢ଼ି ପକୋଡ଼ା। ଦେଖନ୍ତୁ, ମୁଁ ଏତିକି ମୁଢ଼ି ତ ସବୁ ନେବିନି, ଆଠୁ ଅଳ୍ପ ନେବି। ଦେଖନ୍ତୁ, ଏମିତି ଗୋଟେ କଂସା ଆଣିଲି, ବାଉଲ୍ ଆଣିଲି। ଏଥିରେ 2-4 ଆଞ୍ଜୁଳା ମୁଢ଼ି ଭରିବା। ଏତିକି ଆମେ ମୁଢ଼ି ନେବା। ଆକୁ ଧୋଇଦେଲେ ଆଠୁ ଆର ଅଧା ହେଇଯିବ ଧୋଇକି ଦ୍ୱାରା। ଚାଲନ୍ତୁ, ତାକୁ ଆମେ ଧୋଇ ଆଣିବା। ମୁଢ଼ିରେ ପାଣି ପୂରେଇକି ମୁଢ଼ିକୁ ଭଲ ଭାବେ ଧୋଇଦେବା, କାହିଁକିନା ମୁଢ଼ି ଭଜା ବେଳେ ବାଲିରେ ଭଜା ହେଇଥାଏ, ବାଲିଆ ଲାଗେ। ମିକ୍ସିଂ ଜାର୍ ନେଇଛି, ଏଥିରକୁ ଚିପୁଡ଼ିକି ରଖିବା। ଏହିପରି ଭାବେ ସବୁ ଚିପୁଡ଼ିକି ବାଉଲରେ, ଜାର୍ରେ ଦେଇଦେବା। ପାଣିରୁ ସବୁ ମୁଢ଼ି ଛାଣିଦେଲି। ଦେଖନ୍ତୁ, ପାଣି କେତେ ଅପରିଷ୍କାର ଥିଲା, ମାଟି ବାଲି ସବୁ ମୁଢ଼ିରୁ ବାହାରିକି ମୁଢ଼ି ଗୁଡ଼ିକ ସଫା ହେଇଯାଇଛି। ଦୁଇଟି କଞ୍ଚା ଲଙ୍କା ଆଡ଼୍ କଲି। ମୁଢ଼ି ଗୁଡ଼ିକୁ ଆମେ ଭିଜେଇଥିଲେ ଯେହେତୁ, ସେଥିରୁ ପାଣି ଥିବ। ଏବେ ଆମେ ମିକ୍ସ କରି ଦେଖିବା। ଆବଶ୍ୟକ ହେଲେ ଚାମଚେ କିମ୍ବା 2 ଚାମଚ ପାଣି ଦେଇକି ମଧ୍ୟ ମିକ୍ସ କରିବା। ଦେଖନ୍ତୁ, ମୁଢ଼ି ଗୁଡ଼ିକ ଭଲ ଭାବେ ବାଟି ହେଇଗଲା। ଏଥିରେ ମୋତେ ପ୍ରାୟ 4ରୁ 5 ଚାମଚ ପାଣି ଲାଗୁ ଦେବାକୁ ପଡ଼ିଲା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି କରି ଦେବା। ଏହିପରି ଭାବେ ଛୋଟ ଛୋଟ କରି କାଟି ନେବା। ଏଥିରେ 100 ଗ୍ରାମ ବେସନ ଆଡ଼୍ କରିବା। ଏଠି ଗୋଟେ ଆଳୁ ନେଇଛି, ଆଳୁକୁ ଭଲ ଭାବେ ଏଥିରେ କରିଦେବି। ଆଳୁକୁ ଏହିପରି ଭାବେ କରି ନେଇଯିବା। ବାଡ଼ିରୁ କିଛି ଭୃସଙ୍ଗ ପତ୍ର ଆଣିଛି, ଆ ଦେହରେ ପକାଇବା। ପତ୍ରକୁ ଭଲ ଭାବେ ଧୋଇଦେବା। ଗୋଟେ ଡେମ୍ଫ ମୁଁ ପକାଇଲି। କଞ୍ଚା ଲଙ୍କା ବାଟିଥିଲି ଯେହେତୁ, ସେଥିପାଇଁ ମୁଁ କଞ୍ଚା ଲଙ୍କା କାଟିକି ପକାଇଲିନି। ଟିକେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ଅଳ୍ପ ଅଳ୍ପ ପକାଇଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା, ଗୋଳେଇ ଦେବା। ଗ୍ୟାସ୍ ବନ୍ଦ କରି ଏଥିରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି। ଏବେ ଏଥିରେ ରିଫାଇନ୍ ଅଏଲ୍ ଢାଳିବା। ଫ୍ରିଡ଼ମ୍ ତେଲ ମୁଁ ୟୁଜ୍ କରେ। ଛାଣିବା ପାଇଁ ଏଥିରେ ତେଲ ଦେଇଦେବା। କଢ଼େଇରେ ତେଲ ଗରମ ହେଇଛି କି ନାହିଁ ଦେଖିବା ପକେଇକି ଗୋଟେ। ହଁ, ଗରମ ହେଇ ଆସିଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣିଦେବା। ଓଲଟ ପାଲଟ କଲି। ଏବେ ହେଇଗଲାଣି ଆମର ପକୋଡ଼ା। ଏବେ କାଢ଼ି ନେବା। ଦେଖନ୍ତୁ, ମୁଢ଼ି ତିଆରି ପକୋଡ଼ା।